ସମ୍ପର୍କିତ ଖବର, ଆସନ୍ତାକାଲି ନୂଆପଡ଼ାରେ ପଡ଼ିବ ଭୋଟ, ଆଉ ସେଥିପାଇଁ ଆରମ୍ଭ ହୋଇଯାଇଛି ପ୍ରଶାସନର ପ୍ରସ୍ତୁତି। ଆଜି ବୁଥକୁ ଯିବେ ପୋଲିଂ ପାର୍ଟି। ଭୋଟ ଗ୍ରହଣ ପାଇଁ ମୋଟ 358ଟି ବୁଥର ବ୍ୟବସ୍ଥା ହୋଇଛି। ତେବେ ନୂଆପଡ଼ା ଭୋଟ ପାଇଁ ନିୟୋଜିତ ହେବେ 368 ପୋଲିଂ ପାର୍ଟି। ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ 8ଟି ମତଦାନ କେନ୍ଦ୍ର କରାଯାଇଛି। ସୁନାବେଡ଼ାକୁ ହେଲିକପ୍ଟରରେ ଯିବ ଇଭିଏମ୍। ନୂଆପଡ଼ା ପାଇଁ 47ଟି ବୁଥ ଅତି ସମ୍ବେଦନଶୀଳ ଏବଂ 101ଟି ବୁଥ ସମ୍ବେଦନଶୀଳ ବୁଥ ଭାବରେ ଚିହ୍ନଟ କରାଯାଇଛି। 11 ତାରିଖ ସକାଳ 7ରୁ, ଅର୍ଥାତ୍ ଆସନ୍ତାକାଲି ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନୂଆପଡ଼ାରେ ମତଦାନ ହେବ। ତେବେ ଅତି ସମ୍ବେଦନଶୀଳ ହାଇ ସେନ୍ସିଟିଭ୍ ବୁଥ୍ ଗୁଡ଼ିକରେ ଯେଉଁ 47ଟି ବୁଥ୍ ଚିହ୍ନଟ କରାଯାଇଛି, ସେଠି ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ ବୋଲି କୁହାଯାଇଛି। ସେପଟେ ମତଦାନ କେନ୍ଦ୍ର ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ 14 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ରହିବେ। ତ ନୂଆପଡ଼ା ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ତରଫରୁ ପ୍ରସ୍ତୁତି ଚାଲିଛି। ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ସୁରୁଖୁରୁରେ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ନୂଆପଡ଼ା ଉପନିର୍ବାଚନ ଅନେକ ଗୁରୁତ୍ୱ ରଖୁଛି। ସମସ୍ତଙ୍କର ସମ୍ମାନର ପ୍ରଶ୍ନ ବୋଲି ଏଠି କୁହାଯାଉଛି। ତେଣୁ ପ୍ରଶାସନ ଇଏ ନିର୍ବାଚନକୁ ବା ଏ ମତଦାନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଅବାଧ, ମୁକ୍ତ ଏବଂ ସ୍ୱଚ୍ଛ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି। ଯେଉଁ ପୋଲିଂ ପାର୍ଟି ମାନେ ରହିଛନ୍ତି, ସବୁ ନିଜ ନିଜ ବୁଥ୍ ଅଭିମୁଖେ ଆଜି ବାହାରି ଯିବେ। ଯେଉଁ ଯେଉଁ ସରଞ୍ଜାମ ସବୁ ଆବଶ୍ୟକତା ରହିଛି, ଇଭିଏମ୍, ଭିଭିପ୍ୟାଟ୍ଠୁ ଆରମ୍ଭ କରି ଅନ୍ୟ ସବୁ ସରଞ୍ଜାମ ଧରି ତାଙ୍କର ଯେଉଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି, ସେ ଗାଡ଼ିରେ ସେମାନେ ନିଜ ନିଜ ବୁଥକୁ ଯିବେ। ତାପରେ ବୁଥରୁ କେମିତି ଆସିବେ, କେଉଁ ଜାଗାରେ ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ସେମାନେ ଜମା କରିବେ ଏବଂ ଏ ପୁରା ପ୍ରକ୍ରିୟା ଭିତରେ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା, କ'ଣ କ'ଣ ପ୍ରୋଟୋକଲର ଅନୁପାଳନ ସେମାନେ କରିବେ, ଏନେଇ ପୂର୍ବରୁ ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା। ସେହି ଆଧାରରେ ବର୍ତ୍ତମାନ ସବୁ ପୋଲିଂ ପାର୍ଟି ଯାଇ ପହଞ୍ଚି ସାରିଛନ୍ତି ମୁଖ୍ୟାଳୟରେ ଏବଂ ସେଠୁ ସେମାନେ ଇଭିଏମ୍, ଭିଭିପ୍ୟାଟ୍ ସହିତ ଅନ୍ୟ ସବୁ ସାଜ ସରଞ୍ଜାମ ଧରି ନିଜ ବୁଥ୍ ଅଭିମୁଖେ ବାହାରିଯିବେ ଆଜି। ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଦୁଷ୍ମନ୍ତ, ନୂଆପଡ଼ାରେ ଆସନ୍ତାକାଲି ଠିକ୍ ଏହି ସମୟରୁ ଭୋଟିଂ ଆରମ୍ଭ ହୋଇ ସାରିଥିବ, କିନ୍ତୁ ତା ପୂର୍ବରୁ ଭୋଟିଂ ପାଇଁ ମତଦାନ କେନ୍ଦ୍ରରେ କେମିତି ସାଜସଜ୍ଜା ଚାଲିଛି ଏବଂ ବିଭିନ୍ନ ପୋଲିଂ ପାର୍ଟି ମାନେ ପୋଲିଂ ବୁଥକୁ ଯାଇ ପହଞ୍ଚିଲେଣି କି ନାହିଁ?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ତାହେଲେ ଆଜି ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଯୋଉ ପୋଲିଂ ଅଧିକାରୀ ମାନେ ଯୋଉମାନେ ରହିଛନ୍ତି ସେମାନେ ନ୍ୟାସନାଲ କଲେଜରୁ ସିଧାସଳଖ ଯିବେ। ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି, ସ୍ୱତନ୍ତ୍ର ଗାଡିର ବ୍ୟବସ୍ଥା କରାଯାଇଛି। ଯୋଉ 358 ବୁଥ ରହିଛି ଏବଂ 368 ପୋଲିଂ ପାର୍ଟି ରହିଛନ୍ତି, ସେମାନେ ଆଉ କିଛି ସମୟ ପରେ ଏଠୁ ଗୋଟିଏ ପରେ ଗୋଟିଏ ଗାଡିରେ ବାହାରିବେ ଏବଂ ଯୋଉ ପ୍ରତ୍ୟେକଟି ଜାଗାକୁ, ଯୋଉ ଯୋଉ ଜାଗାରେ ଯୋଉ 358 ବୁଥ ହେଇଛି, 358 ବୁଥରେ ନିୟୋଜିତ ରହିବେ। ବଡ କଥା ହଉଛି ନିଜେ ଜିଲ୍ଲାପାଳ ଏବଂ ଏସପି ୟାକୁ ମନିଟରିଂ କରୁଛନ୍ତି, ଅଧିକାରୀ ମାନେ ରହିଛନ୍ତି ଏବଂ ଇଭିଏମ ଗୁଡିକୁ କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ଦିଆଯାଇଛି, ଇଭିଏମ ଗୁଡିକୁ କିଭଳି ଭାବରେ ପରିଚାଳନା କରାଯିବ, ଇଭିଏମ ଗୁଡିକୁ କୋଉ କୋଉ ସମୟରେ କରାଯିବ, କାରଣ ଆପଣ ଯୋଉ ମତଦାନ ପ୍ରକ୍ରିୟାରେ କୌଣସି ଯେମିତି ତ୍ରୁଟି ବିଚ୍ୟୁତି ନ ହୁଏ ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯାଇଛି। ଆପଣ ଜାଣିଥିବେ ଯେମିତିକି ସମ୍ବେଦନଶୀଳ ରହିଛି ବୁଥ ଗୁଡିକ, ଅତି ସମ୍ବେଦନଶୀଳ ବୁଥ ରହିଛି, ସେଥିପାଇଁ ସ୍ୱତନ୍ତ୍ର ଭାବରେ ରଣନୀତି ପ୍ରସ୍ତୁତ କରାଯାଇଛି। ଏବଂ ଯେହେତୁ ସୁନାବେଡ଼ା ର ଯୋଉ ଅଭୟାରଣ୍ୟ ରହିଛି 8ଟି, ତା ଭିତରେ ମତଦାନ କେନ୍ଦ୍ର ରହିଛି, ତା ପାଇଁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୋଲିଂ ଅଧିକାରୀ ମାନେ ଯିବେ। ପାଖାପାଖି ଯାହା ସୂଚନା ରହିଛି, ଆମେ କିଛି ସମୟ ପୂର୍ବରୁ ଯାହା ସୂଚନା ନେଉଥିଲୁ, 10:30 ସମୟରେ ପୋଲିଂ ଅଧିକାରୀ ମାନେ ସୁନାବେଡ଼ାକୁ ଯୋଉ 8ଟି ବୁଥ ରହିଛି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେମାନେ ଯିବେ। ବଡ କଥା, ମତଦାନକୁ ଏକ ପ୍ରକାର ତ୍ରୁଟି ଶୂନ୍ୟ ଏବଂ ଅବାଧ ଏବଂ କୌଣସି ପ୍ରକାର ଯେମିତିକି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ପୋଲିଂ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ସୁରକ୍ଷା, ସ୍ୱତନ୍ତ୍ର କ୍ଷମତା ଦେଇ ତାକୁ ଟ୍ରେନିଂ ଦିଆଯିବ ଏବଂ ଜିଲ୍ଲାପାଳ ନିଜେ ମନିଟରିଂ କରୁଛନ୍ତି। ବଡ କଥା, ଆଉ କିଛି ସମୟର ଅପେକ୍ଷା, ନ୍ୟାସନାଲ କଲେଜରେ ସ୍ୱତନ୍ତ୍ର ଗାଡିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉମାନେ କି ପୋଲିଂ ଅଧିକାରୀମାନେ ଆଜି ନିଜର ଡେଷ୍ଟିନେସନ ପଏଣ୍ଟକୁ ଯୋଉ 358 ବୁଥ ରହିଛି ପାଖାପାଖି 10ଟା ସୁଦ୍ଧା ପହଞ୍ଚିବେ ଏବଂ ସେଠି ସୁରକ୍ଷା ଦୃଷ୍ଟିକୋଣରୁ ପାଖାପାଖି ପ୍ରତିଟି ବୁଥରେ ସ୍ୱତନ୍ତ୍ର ଫୋର୍ସ ମୁତୟନ ରହିବେ ଏବଂ ଯୋଉ ଜାଗା ଗୁଡିକ ଅତି ସମ୍ବେଦନଶୀଳ ରହିଛି ସେଠି ସ୍ୱତନ୍ତ୍ର ଭାବରେ ଅଧିକ ଫୋର୍ସ ମଧ୍ୟ ମୁତୟନ ରହିବେ ଏବଂ ପ୍ରତିଟି ବୁଥ ସିସିଟିଭି ସ୍କାନରରେ ରହିବ ଏବଂ ଯେମିତିକି ସିସିଟିଭି ସ୍ୱତନ୍ତ୍ର ମନିଟରିଂ ହଲ୍ ରହିଛି, ସେଠି ମନିଟରିଂ ହେବା ସହିତ ଭୁବନେଶ୍ୱରରେ ମଧ୍ୟ ତାକୁ ମନିଟରିଂ କରାଯିବ। ତେଣୁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଆସନ୍ତାକାଲି ଯୋଉ ମତଦାନର ମହାପର୍ବ ଗଣତନ୍ତ୍ରରେ କୁହାଯାଏ, ମତଦାନ ରହିଛି ଏବଂ ଜନତା ଜନାର୍ଦ୍ଦନ ଯିଏକି ବାଛିବେ ତାଙ୍କର ପ୍ରତିନିଧି କିଏ ହେବ, କିଏ ସ୍ୱର ସାଜିବ। କିନ୍ତୁ ତାର ଅବ୍ୟବହିତ ପୂର୍ବରୁ ଯୋଉ ଅଧିକାରୀମାନେ ୟାକୁ ପରିଚାଳନା କରିବେ ଏବଂ ଯାହାଙ୍କ ନେତୃତ୍ୱରେ ପରିଚାଳନା କରାଯିବ, ସେଥିପାଇଁ ନ୍ୟାସନାଲ କଲେଜ ଯୋଉ ରହିଛି, ନ୍ୟାସନାଲ କଲେଜରୁ ବର୍ତ୍ତମାନ ପୋଲିଂ ଅଧିକାରୀମାନେ ଆଉ କିଛି ସମୟ ଭିତରେ ବାହାରିବେ। ପୁଲିସ।
ତ ନ୍ୟାସନାଲ କଲେଜ ଗ୍ରାଉଣ୍ଡରୁ ସବୁ ପୋଲିଂ ଅଧିକାରୀମାନେ, ପୋଲିଂ ପାର୍ଟି ବାହାରି ଯିବେ ନିଜ ନିଜ ବୁଥ୍ ଅଭିମୁଖେ ଏବଂ ପୁରା ଶାନ୍ତି ଶୃଙ୍ଖଳାର ସହିତ ଇଏ ନିର୍ବାଚନକୁ ପରିଚାଳନା କରିବା ପାଇଁ ନିର୍ବାଚନ କମିଶନଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ତ ନିର୍ବାଚନକୁ ଗୋଟିଏ ଦିନ ଥିବାବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ସରିଯାଇଥିଲା ଗତକାଲି। ଆଉ ଜିଲ୍ଲାକୁ ସଂଯୋଗ କରୁଥିବା ସୀମା ଗୁଡ଼ିକରେ କାଲି ଜୋରଦାର ଚେକିଂ ଦେଖିବାକୁ ମିଳିଥିଲା। ଗାଡ଼ିଗୁଡ଼ିକ ଅଟକାଇ ସର୍ଚ୍ଚ କରାଯାଉଥିଲା। ଯେଉଁ ଗାଡ଼ିଗୁଡ଼ିକ ପ୍ରବେଶ ଦେଇ ନୂଆପଡ଼ା ଭିତରକୁ, ପ୍ରବେଶ ପଥ ଦେଇ ନୂଆପଡ଼ା ଭିତରକୁ ଆସୁଥିଲେ, ଏଣ୍ଟ୍ରି କରୁଥିଲେ, ସେଠି ଯାଞ୍ଚ କରାଯାଉଥିଲା। ବାହାରର ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିଲା। ଖାସ କରି ଛତିଶଗଡ଼ ନୂଆପଡ଼ା ସୀମାରେ ଗାଡ଼ିଗୁଡ଼ିକୁ ଅଧିକ ଯାଞ୍ଚ କରୁଥିଲେ ସୁରକ୍ଷା ଏଜେନ୍ସି ଏବଂ ପୋଲିସ ଅଧିକାରୀମାନେ। ଖରିଆ ରୋଡ ଚେକପୋଷ୍ଟରେ ସଶସ୍ତ୍ର ପୋଲିସ ବାହିନୀ ଚେକିଂ କରିଛି। ବିଭିନ୍ନ ସ୍ଥାନରେ ଚେକପୋଷ୍ଟ ଗୁଡ଼ିକରେ ପୋଲିସ ତରଫରୁ ଗାଡ଼ିଗୁଡ଼ିକ ଚେକିଂ କରାଯାଉଥିଲା। ଯେହେତୁ ଗତକାଲି ସନ୍ଧ୍ୟା ସମୟରେ ପ୍ରଚାର କାର୍ଯ୍ୟ ସରିଯାଇଥିଲା ଏବଂ ଏହାପରେ ବିଭିନ୍ନ ସ୍ଥାନରୁ ଅଭିଯୋଗ ଯେମିତି ନ ଆସିବ କି କୌଣସି ପ୍ରକାର ଅର୍ଥ କାରବାର ହେଉଛି ବା କୌଣସି ନିର୍ବାଚନ ଆଚରଣ ବିଧିକୁ ଲଙ୍ଘନ କଲା ଭଳି କାମ ହେଉଛି, ତା ଉପରେ ନଜର ରଖିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିଲା ଏବଂ ବିଭିନ୍ନ ଚେକପୋଷ୍ଟରେ ନୂଆପଡ଼ାକୁ ପ୍ରବେଶ କରୁଥିବା ସବୁ ଗାଡ଼ିର ଯାଞ୍ଚ କରାଯାଉଥିଲା। ବଡ଼ ଗାଡ଼ିଠୁ ଆରମ୍ଭ କରି ଯେଉଁମାନେ ପ୍ରବେଶ କରୁଥିଲେ ତାଙ୍କୁ ପଚରାଉଚରା କରାଯାଉଥିଲା। ଇଏ ଗୋଟିଏ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜି ମଧ୍ୟ ଅତ୍ୟନ୍ତ ସେନ୍ସିଟିଭ୍ ରହିବ ଏବଂ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ପୁରା ପୋଲିସ ସୁରକ୍ଷା ବଳ ୟା ଉପରେ ନଜର ଦେଇଛନ୍ତି। ଆସନ୍ତାକାଲି ସକାଳୁ ଏହି ସମୟରୁ ଭୋଟଦାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ସକାଳ 7ରୁ ମତଦାନ ଆରମ୍ଭ ହେବ।
ପାଇଁ ଅବାଧ ନିରପେକ୍ଷ ଭୋଟ ପ୍ରକ୍ରିୟା ପାଇଁ ଚାଲିଛି ବର୍ତ୍ତମାନ ଚେକିଂ। ଯେଉଁ ନିର୍ବାଚନ ପ୍ରଚାର ଶେଷ ତାରିଖ ଥିଲା ଆଜି, ସବୁ ଶେଷ ହେଇଗଲାଣି ତାରିଖ। ଏ ଭିତରେ ଆମେ ଅଛୁ ବର୍ତ୍ତମାନ ବର୍ଡର ପାଖରେ। ଯେଉଁ ବର୍ଡର କହିବା, ଗୋଟେ ପାର୍ଶ୍ୱରେ ଛତିଶଗଡ଼, ଅନ୍ୟ ଏକ ପାର୍ଶ୍ୱରେ ରହୁଛି ଓଡ଼ିଶା ବର୍ଡର। ଏଇ ବର୍ଡର ପାଖରେ ଚେକିଂ ଚାଲୁଛି, ସଶସ୍ତ୍ର ବାହିନୀ ମଧ୍ୟ ଅଛନ୍ତି। ଆପଣ ଭିଜୁଆଲରେ ସ୍ପଷ୍ଟ ଭାବେ ଦେଖିପାରୁଥିବେ କେମିତି ଚେକିଂ ଚାଲୁଛି। ଗାଡ଼ି ଯେଉଁ ଚାରିଚକିଆ ଗାଡ଼ି ଗୁଡ଼ା ଆସୁଛି, ସେ ଗାଡ଼ିରେ ଚେକିଂ ଫେକିଂ କରାଯାଉଛି। ସଶସ୍ତ୍ର ବାହିନୀ ଅଛନ୍ତି, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଜଣେ ଅଛନ୍ତି, ସେ ସବୁ ଟିକିନିଖି ଯାଞ୍ଚ କରାଯାଉଛି। ବର୍ତ୍ତମାନ ଯାଞ୍ଚ ଚାଲିଛି। ଏସବୁ ଭିତରେ କେମିତି ଯାଞ୍ଚ କରାଯାଉଛି, କ'ଣ ସବୁ ପ୍ରକ୍ରିୟା ରହିଛି, ଆପଣ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି।
ଏବେ ଆମର ଯେତିକି ଗାଡ଼ି ଆମର ବାହାରୁ ଆସୁଛି, ସବୁ ଯେତିକି ପ୍ରାୟ ଇନ୍ ଗାଡ଼ି ଯାକ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ। ସେ ଯେଉଁ ତନଖନ ଡିକି, ତାଙ୍କର ଭିତର ସିଟ୍, ସେ ଯାକ ମଧ୍ୟ ଯାଞ୍ଚ ହେଉଛି। ବିଶେଷ କରି ପଇସା, ଯେଉଁ ଲିକର, ଆଣ୍ଟି ସୋସିଆଲ ମେଟେରିଆଲ, ଯେଉଁ ଗଞ୍ଜେଇ ଫଞ୍ଜେଇ, ସେଇ ଯାକ ଆମେ ତନଖି କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁଠି ଲିକର ହଉ କି ଟଙ୍କା ହଉ କି ଅନ୍ୟ କିଛି କୌଣସି ସାମଗ୍ରୀ, ଯେଉଁଠି ଆପତ୍ତିଜନକ ସାମଗ୍ରୀ କିନ୍ତୁ ଆଣ୍ଟି ସୋସିଆଲ କାମରେ ଯେଉଁ ସବୁ ସାମଗ୍ରୀ ଯାଉଥିବ, ସେ ଉପରେ ମଧ୍ୟ ଯାଞ୍ଚ କରାଯାଉଛି। ଅନ୍ୟପକ୍ଷରେ ଯେଉଁ ଗାଡ଼ି ଅଛି, ସମସ୍ତଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛନ୍ତି ଏବଂ ସଶସ୍ତ୍ର ବାହିନୀ ଯେଉଁ ଅଛନ୍ତି, ସେମାନେ ଟିକିନିଖି ଯାଞ୍ଚ କରୁଛନ୍ତି। ଏ ହେଉଛି ନୂଆପଡ଼ା ଏବଂ ଛତିଶଗଡ଼ ବର୍ଡର, ଯେଉଁଠି ଗୋଟିଏ ପାର୍ଶ୍ୱରେ ଅଛି ଛତିଶଗଡ଼ ଏବଂ ଅନ୍ୟ ଗୋଟିଏ ପାର୍ଶ୍ୱରେ ଅଛି ଓଡ଼ିଶା ବର୍ଡର। ତେବେ ଏଇ ବର୍ଡରରେ ସବୁ କିଛି ଟିକିନିଖି ଯାଞ୍ଚ କରାଯାଉଛି। ଏବେ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଗୋଟିଏ ଗାଡ଼ିକୁ ଅଟକା ଯାଇଛି ଏବଂ ସେ ଗାଡ଼ିରେ ସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଯେହେତୁ 11 ତାରିଖ ନୂଆପଡ଼ା ଉପନିର୍ବାଚନ ଅଛି, ତେଣୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଏହି ଯାଞ୍ଚ ନିଶ୍ଚିତ ଭାବରେ ନିରପେକ୍ଷ ଭୋଟ, କେମିତି ଭୋଟ ସୁରୁଖୁରୁରେ ହେବ ଏବଂ କୌଣସି ଆପତ୍ତିଜନକ ଯେମିତି ଟଙ୍କା ହେଉ, ମଦ ହେଉ କିମ୍ବା ଅନ୍ୟ କୌଣସି ସାମଗ୍ରୀ ଯେମିତି ଓଡ଼ିଶା ଭିତରକୁ ନ ଯାଉ ଏବଂ ଉପନିର୍ବାଚନରେ ବ୍ୟବହାର ହେଲା ଭଳି କୌଣସି କାମରେ ନ ଲାଗୁ, ସେଭଳି କରାଯାଇଛି। ବର୍ତ୍ତମାନ ଭିଜୁଆଲରେ ଦେଖୁଛନ୍ତି, ଏସବୁ କରାଯାଉଛି। ଆମେ ଏଇ ବର୍ଡରରେ ଅଛୁ, ଛତିଶଗଡ଼ ଆଉ ନୂଆପଡ଼ା ବର୍ଡରରେ ଅଛନ୍ତି। ଦେଖନ୍ତୁ କେମିତି ଡିକି ସବୁ ଯାଞ୍ଚ କରାଯାଉଛି। गाड़ी जांच हो रहा है, कैसा ठीक है, क्या है, क्या बोलेंगे?
ठीक है, ठीक है, नियम फॉलो होना चाहिए।
तो क्या क्या जांच किए आप देखे, क्या क्या जांच किए पुलिस?
गाड़ी में कुछ अनलीगल सामान नहीं, उसको देखे।
ଯେମିତି ଜଣେ ଯାତ୍ରୀ ମଧ୍ୟ କହୁଥିଲେ, ଠିକ୍ ଏଇଭଳିଆ ଯାହା ଯାଞ୍ଚ କରାଯାଉଛି, ନିଶ୍ଚିତ ଭାବରେ ଯାଞ୍ଚ ହେବା କଥା, ପବ୍ଲିକ ପାଇଁ ହିତ ପାଇଁ ହେବା କଥା ଏବଂ ଯାହା ବି ହେଉଛି।